ସଣ୍ଡେ ବ୍ରେକଫାଷ୍ଟ ଖାଉଛୁ ଉପମାକୁ ମଟର ତରକାରୀ କାଲି ରାତିରେ କରିଥିଲି। ଆଉ ଏଇଟା ଆର ମୋ ସୁନା ଧାନ। କହିଦେ ହ୍ୟାଲୋ, ହାଏ କହିଦେ, hello, Jay Jagannath, welcome to our channel କହିଦେ, କହିଦେ welcome କହିଦେ ନା, କହିଦେ welcome.
କେତେ କଥା କହୁଛ, ଡିଭୋର୍ସ ହେଇଯିବ, ଇଏ ହେଇଯିବ, ସେ ହେଇଯିବ। ଏଇଟା କ'ଣ ଇଫେକ୍ଟ ପଡ଼ିଲା? ଏକା ସାଙ୍ଗେ ଏକା ସହିତ ରହିଗଲେ।
ଧରିକି ଓଲଟେଇ ପକାଉଛି, ନଙ୍ଗୁ ହେଇଛି କି ରାଗ ତାର ଦେଖ ଖାଲି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଧନ, ଆଉ ଟିକେ କରିଦେଲୁ, ଆଉ ଟିକେ ନଙ୍ଗୁ। ତ ରୋଷେଇରେ ଆଜି ଟମାଟୋ ଖଟା ହେବା। ଟମାଟୋରେ ମୁଁ ପକେଇବି ଗ୍ରୀନ୍ ମଟର, ଛଡ଼େଇବି ଯାଉଛି, ଗ୍ରୀନ୍ ମଟର ଟିକେ ପଡ଼ିବ ଆଉ କଖାରୁ ଟିକେ ପଡ଼ିବ। କଖାରୁ ପଡ଼ିବ, କିନ୍ତୁ କଖାରୁ ଖାଇଲା ବେଳେ ଜଣାପଡ଼ିବନି, ସେମିତି ବନା ହେଇଯାଇଛି। କଲରା ଆଳୁ ଭଜା, ଡାଲି ଅଲରେଡ଼ି ହେଇଗଲାଣି, ଭାତ ବସିଛି। ଆମେ ଟମାଟୋ ଖଟା କରି ପାମ୍ପଡ଼ ବି ଭାଜି ସାରିଲାଣି। ଆଉ ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଆଉ ମୁଁ ଏପଟେ welcome କରୁଛି, ମୋ ପୁଅ କହୁଛି welcome. ସିଏ ଫୋନ୍ ଧରିକି କହିଲେ ହ୍ୟାଲୋ। କଲରା ଆଳୁ ଭଜା ବସିଛି, ଏପଟେ ଯାଉଛି ଟମାଟୋ ଖଟା କରିବି। କଡ଼େଇଟା ତାତିଗଲା ପରେ ତେଲ ଟିକେ, ଫୁଟଣ ଟିକେ ପକାଇଦେବା ଆଗ। ତ ଟମାଟୋ ଆଉ ସବୁ ପକେଇଦେଲି, ଦେଖିପାରୁଥିବେ। କଖାରୁକୁ ଗ୍ରୀନ୍ ମଟରକୁ ଏକାବେଳେ ପକେଇଦେଲି। ଟିକେ ଏପଟ ସେପଟ ଭାଜିକି ଲୁଣ ଟିକେ ପକେଇକି ତାପରେ ପାଣି ଦେଇଦେବା ସିଝିବା ପାଇଁ। ପାଣି ତାକୁ ଦେଇଦେବା ପୁରା। ମୁଁ ଗୋଟେ କପ୍ ପାଣି ଦେବି ଏଥିରେ। ଟିକେ ଏପଟ ସେପଟ ଟିକେ ତେଲରେ ଭାଜିଦେଲା ପରେ ଲୁଣ ପକେଇକି, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇକି ପାଣି ଦେଇଦେବା। ଗୋଟେ କପ୍ ପାଣି ଦେଇଦେଲି ଆଉ ଗୋଟେ ଚାମଚ ହଳଦୀ ପକେଇଛି। ଆଉ ଏଥିରେ ଚାହିଁଲେ ଲୁଣ, ସରି, ଲୁଣ କହୁଛି, ଚିନି କିମ୍ବା ଗୁଡ଼ ଆଡ଼୍ କରିପାରିବେ, କିନ୍ତୁ ଏବେ କରିବେନି। ପୁରା ଭଲସେ ଫୁଟିଯାଉ, ସିଝିଯାଉ। ତାକୁ ଘୋଡ଼େଇ ଦେଉଛି ସିଝିବା ପାଇଁ 10 ମିନିଟ୍। ତାପରେ ସିଝିଗଲା ପରେ ଯାଇକି ଯାହା କରିବା। ଗନ୍ଦା ବଚ୍ଚା ହେଉଛୁ, ମାମାକୁ ମାଉଛୁ, ମାମାକୁ ଛରି କହିଦେଲୁ ଟିକେ, ଛରି କହିଦେଲୁ, ଛରି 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 କହିଦେ, ଛରି କହିଦେ, ଛରି ଛରି। ଦେଖ ସେ ଗନ୍ଦା ବଚ୍ଚା, ଦେଖ ଗନ୍ଦା ବଚ୍ଚା କେମିତି କରିକି ପକେଇ। ଏପଟେ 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 ପଇଲା। ପକା ତୁ ବ୍ୟାଟ୍ ମାରିବୁ, ତୁ ବ୍ୟାଟିଂ କରିବୁ। ନେ, ତୁ ବ୍ୟାଟିଂ କର, ମାମା ବଲ୍ ପକେଇବ। ଯା, ସେଠି ଠିଆ, ସେଠି ଠିଆ, ସେଠି ଠିଆ। ମାମା ବଲ୍ ପକେଇବ, ମାମା ବଲ୍ ପକେଇବ। ଯା ଯା, ହଁ, ସେଠି ଠିଆ, ସେଠି ଠିଆ, ଯା, ସେଠି ଠିଆ ଠିଆ। ହଁ, ମୁଁ ବ୍ୟାଟିଂ କରିବି। ହଉ, ଲାଇନ୍ କଟିଗଲା। ଆମେ କେକ୍ ମ୍ୟାଚ୍ ଚାଲିଛି ଆମର ପୁଅ ମୋର। ଅନୁସାରେ ଚିନି ପକେଇଦେଲି। ଏଠି ଖିସମିସଟା ଆକ୍ଚୁଆଲି ଫ୍ରାଏ କରାହେଇଥାନ୍ତା, ଯେହେତୁ ତେଲ ପକେଇଲା ବେଳେ ମୁଁ ଭୁଲି ଯାଇଛି, ତ ଏଇଠି ଖିସମିସଟା ପକେଇଲେ ସେ ସେଥିରେ ଫୁଲିଯିବ। ଆପଣ କିନ୍ତୁ ଯେତେବେଳେ ତେଲ ପଡ଼େ ସେତେବେଳେ ଖିସମିସ କାଜୁ। ଖିସମିସ ମାଗୁଥିଲା, ମୁଁ ତାକୁ ଗୋଟେ ଦେଇକି ଭଣ୍ଡେଇ ଦେଲି। ତ ଏଇଟା ପୁରା ପାଣି ମରିବ। ପାଣି ମରିଲା ପରେ ଏ କଖାରୁ ଗୁଡ଼ାକ ସିଝିଗଲାଣି, ଆଉ ଟିକେ ଭଲସେ ସିଝିବ। ପାଣି ମରିଗଲା ପରେ ତାକୁ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଇ ବନ୍ଦ କରିଦେବେ। ଆଉ ସରିଲା ଟମାଟୋ ଖଟା ଆଉ ଟମାଟୋ କଖାରୁ ଖଟା। ଖଟା ରେଡ଼ି। କଖାରୁଟା ପୁରା ସିଝି ଯାଇଥିଲା, ତାକୁ ଟିକେ ମାସ୍କ କଲା ଭଳିଆ କରିଦେଲି। ତ କିଏ କହିବ ଏଥିରେ କଖାରୁ ପଡ଼ୁଛି ବୋଲି? ମୋ ମାଉସୀ ଶାଶୁ ଜାଣିପାରିଲେନି କଖାରୁ ପଡ଼ୁଛି ବୋଲି। ତ ଆସନ୍ତୁ, ଲିଲି ତ ଖାଇଛନ୍ତି ଆଗରୁ, ଆଜି ପୁରା ମାସ୍କ କରିଦେଲି। ଆଉ ତ ରୋଷେଇ ରେଡ଼ି, ଭାତ ବି ହେଇଗଲାଣି। ଯାଉଛି ବୁକୁନକୁ ଗାଧେଇବି। ଗୋଟେ ଭଜା ପାମ୍ପଡ଼ ଭଜା ବି ହେଇକି ଥୁଆ ହେଇଗଲାଣି, ଡାଲି ଭାତ ବି ହେଇଗଲାଣି, ସବୁ ରେଡ଼ି। ଆଜି ବୁଗୁନ ନଙ୍ଗୁ ହେଇକି ଅଛି, ଗାଧେଇ ବି ଯାଉଛି ତାକୁ। ସେ ନଙ୍ଗୁ ହେଇଛି ତ, ଦେଖ, ନଙ୍ଗୁ ହେଇଛି ନଙ୍ଗୁ। ଓ, ହାତରେ କରିଛି ବି। ଦେଖ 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 କ'ଣ କରୁଛି। ପାଠ ପଢୁଛି ବୁଗୁନ, ପାଠ ପଢୁଛି।
ମୋ କଥା
ତାର ଖାତା କମ।
ମୋ କଥା।
ରୁହ ଟିକେ। ଏ ଯୋଉ ଦେଖୁନ ବେଡସିଟ୍, ତା ଗୋଡ଼ ଫୋଡ଼ ଲାଗୁଛି।
ପାହାଡ଼।
ଟାଇମ୍ ହେଲାଣି। ରୁଟି କି ପନିର, କଢ଼ାଇ ପନିର ହେଇଛି ଘରେ, ଖିଆପିଆ କରୁଛି। ଦେଖ, ଇଏ କହୁଛି ମୋତେ ଦେଖା ବୋଲିକା। ତରକାରୀ କେତେବେଳୁ ହେଲାଣି ମୋର ମନ ନାହିଁ। ଆଜି କୁଆଡ଼େ ଆଉ ଯାଇ, ଆଜି ଆଉ କୁଆଡ଼େ ଯାଇନୁ, ଘରେ ବସିଥିଲୁ, କାମ ଦାମ ଥିଲା କରୁଥିଲୁ। ଖାଉଛୁ ବସିକି। ଆଉ ବୁଗୁନ କ'ଣ ହେଉଛି। ଖିଆ ପିଆ ସବୁ ସରିଲା, ବସିକି ଝଲକ ଦେଖିଲା ଆଜା ଦେଖିବି ଜଷ୍ଟ ଷ୍ଟାର୍ଟ ହେଲା। ସେ ଗଲେ ସେପଟେ ତାକୁ ଶୁଆଇବାକୁ, ମୁଁ ଆସିକି ଝଲକ ଦେଖିଲା ଆଜା ଦେଖିଲି। ତ ଦିନ ଯାକ କ'ଣ କ'ଣ ହେଲା ତ ଆପଣମାନେ ସବୁ ଦେଖିଲେ। ସନ୍ଧ୍ୟାଟି କେମିତି ଗଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଇ, ଗୁଡ଼୍ ନାଇଟ୍।